ଆଜି ମୁଁ ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଛି ଏବଂ ନୟାଗଡ଼ ଜିଲ୍ଲାରେ ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ତାର ଡିଟେଲ୍ ରିଭ୍ୟୁ କରାହେଲା। ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ତା ଛଡ଼ା ଆମର ଯେଉଁ ବଲାଙ୍ଗୀ ବନ୍ଧ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଚାଲିଛି, ଟୁରିଜିମ୍ ପ୍ରୋଜେକ୍ଟ ନୟାଗଡ଼ ମ୍ୟୁନିସିପାଲିଟି ଭିତରେ, ତାକୁ ବି ମୁଁ ଦେଖିଲି। ତା ଛଡ଼ା ହସ୍ପିଟାଲରେ ଯେଉଁ 100 ବେଡ଼୍ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି DHS ଭିତରେ, ସେ କାମ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଏବଂ ତା ସହିତ ଏଠି ଆଜି କୁସୁମୀ ବ୍ୟାରେଜର କାମ ମୁଁ ଦେଖିବାକୁ ଆସିଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆସନ୍ତା 4-5 ମାସ ଭିତରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବା ପାଇଁ ଏବଂ ତାର ଏଣ୍ଟାୟାର ଇରିଗେସନ୍ ପ୍ରାୟ 3700 ହେକ୍ଟର ବା ପ୍ରାୟ 8-9 ହଜାର ଏକର ଜମିରେ ଏଥିରୁ ଇରିଗେସନ୍ ଦିଆହେବ ଏବଂ ଏଣ୍ଟାୟାର ଇରିଗେସନ୍ ପାଇପ୍ ଲାଇନ୍ ମାଧ୍ୟମରେ ଦିଆଯିବ। ତା ପାଇଁ ମଧ୍ୟ ଟେଣ୍ଡର ହେଇଯାଇଛି ଏବଂ ଖୁବ୍ ଶୀଘ୍ର ପାଇପ୍ ଲାଇନ୍ କାମ ମଧ୍ୟ ଆରମ୍ଭ ହେବ ଏବଂ ପମ୍ପିଂ ଷ୍ଟେସନ୍ କାମ ଆରମ୍ଭ ହେବ। ୟା ପରେ ମୁଁ ଆଉ ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଅଛି ଶରଣକୁଳ ଝାଡ଼େଶ୍ୱର ଟେମ୍ପଲ୍ ପାଖରେ, ଝାଡ଼େଶ୍ୱର, ସେଠି ମଧ୍ୟ ମୁଁ ଦେଖିବାକୁ ଯିବି ଏବଂ ଓଡ଼ଗାଁ ମଧ୍ୟ ମୁଁ ଦେଖିବାକୁ ଯିବି। ତ ନୟାଗଡ଼ ଜିଲ୍ଲାରେ ଯେଉଁ ମେଜର କାମ ସବୁ ଚାଲିଛି, ସେସବୁ ପ୍ରୋଜେକ୍ଟ ମୁଁ ଦେଖୁଛି। ତା ଛଡ଼ା ଆମର ଗୋଟେ ମେଜର ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା ହେବାର ଅଛି, ବୃତ୍ତଙ୍ଗ ପ୍ରୋଜେକ୍ଟ। ବୃତ୍ତଙ୍ଗ ପ୍ରୋଜେକ୍ଟର ମଧ୍ୟ ଯେଉଁ ଷ୍ଟେଜ୍ 1 ଫରେଷ୍ଟ କ୍ଲିୟରାନ୍ସ ଅଛି, ତାର ମଧ୍ୟ କମ୍ପ୍ଲାଏନ୍ସ ବିଷୟରେ ମୁଁ ଡିଟେଲ୍ ରିଭ୍ୟୁ କଲି। ଖୁବ୍ ଶୀଘ୍ର ତାର କମ୍ପ୍ଲାଏନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠାଯିବ ଏବଂ ଷ୍ଟେଜ୍ 2 କ୍ଲିୟରାନ୍ସ ଆସିଲା ପରେ ବୃତ୍ତଙ୍ଗ ଇରିଗେସନ୍ ପ୍ରୋଜେକ୍ଟର ମଧ୍ୟ କାମ ଆରମ୍ଭ ହେବ। ବୃତ୍ତଙ୍ଗର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଫରେଷ୍ଟ କ୍ଲିୟରାନ୍ସ ଆସିଥିଲା, ସେଥିରେ 30ଟାରୁ ଅଧିକା କଣ୍ଡିସନ୍ ଥିଲା, ବହୁତ ଗୁଡ଼ିଏ କଣ୍ଡିସନ୍ ଥିଲା। ତାର ଅଧିକାଂଶ କଣ୍ଡିସନ୍ ପ୍ରାୟ ଫୁଲଫିଲ୍ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ତିନି ଚାରିଟା କଣ୍ଡିସନ୍ ଅଛି, ତା ଭିତରେ ଗୋଟେ ଅଛି ଯେଉଁ ଅନଅଥରାଇଜ୍ ହାବିଟେସନ୍ କିଛି ଅଛି, ତାକୁ ସିଫ୍ଟ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ତାକୁ ଆମେ ଖୁବ୍ ଶୀଘ୍ର କମ୍ପେନସେସନ୍ ଦେଇକି ଆମେ ହୋମଷ୍ଟେଡ୍ ଲ୍ୟାଣ୍ଡ ଦେଇକି ଆମେ ସିଫ୍ଟ କରିବୁ ଏବଂ ତାକୁ କମ୍ପ୍ଲାଏ କରିବୁ। ତା ଛଡ଼ା ଆଉ କିଛି ଅଛି, କମ୍ପେନସେଟରୀ ଆଫରେଷ୍ଟେସନ୍ ଉପରେ କିଛି କମ୍ପ୍ଲାଏନ୍ସ ବାକି ଅଛି। ଖୁବ୍ ଶୀଘ୍ର ଆମେ ସେସବୁ କମ୍ପ୍ଲାଏନ୍ସ ଦେଇକି ଚେଷ୍ଟା କରିବୁ ଯେତେ ଶୀଘ୍ର ଷ୍ଟେଜ୍ 1 ଫରେଷ୍ଟ କ୍ଲିୟରାନ୍ସ ଆଣିବା ପାଇଁ, ଯାହାଦ୍ୱାରା କି ଆମେ କାମ ଷ୍ଟାର୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ବହୁତ ଫାଷ୍ଟ ହେଇଯାଇଛି। ଆମର 99ଟା ଗାଁରୁ 98ଟା ଗାଁରୁ ଅଲରେଡ଼ି ଲ୍ୟାଣ୍ଡ ହ୍ୟାଣ୍ଡ ଓଭର ହେଇଯାଇଛି। ଆଉ ଗୋଟେ ଗାଁରେ ଅଳ୍ପ ଲ୍ୟାଣ୍ଡ ବାକି ଅଛି, ଯେଉଁଟାକି ଆସନ୍ତା 7-8 ଦିନ ଭିତରେ ହ୍ୟାଣ୍ଡ ଓଭର କରିଦିଆଯିବ। ତେଣୁ ଏଣ୍ଟାୟାର ନୟାଗଡ଼ ଜିଲ୍ଲାରେ କୌଣସି ଲ୍ୟାଣ୍ଡ ଆକ୍ୱିଜିସନ୍ର କୌଣସି ପ୍ରୋବ୍ଲେମ୍ ଆଉ ନାହିଁ ଏବଂ କାମ କରିବା ପାଇଁ କିଛି ଅସୁବିଧା।